ମାନେ ମାଇନର ସ୍କୁଲରେ ଟିଚର ହେବା ପାଇଁ ଆମର ମାନେ ଦେଖନ୍ତୁ କେତେ ପ୍ରକାରର ଜିନିଷ, ମାନେ କେତେ ଫେସ୍ କରିକି ସେ ଅଛି।
ପିଲାମାନଙ୍କ ମନରେ ଗଭୀର କ୍ଷୋଭ ରହିଛି, ଯେତେବେଳେ ସେମାନେ ପାଞ୍ଚ ପାଞ୍ଚ ବର୍ଷ ଧରି ଯାହା ସେବା ଯେଉଁ ଯୋଗ୍ୟତା ଦରକାର ପିଜି କରୁଛନ୍ତି, ବିଇଡି କରୁଛନ୍ତି ଏବଂ ତା ପାଇଁ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯୋଗ୍ୟ ପ୍ରାର୍ଥୀ ହୋଇ ମଧ୍ୟ ଚାକିରି ପାଇପାରୁନାହାନ୍ତି ଏବଂ ସେମାନେ 5 ବର୍ଷ ଚାଲି ଯାଇଛି।
ପ୍ରଥମେ ତ ଗୋଟେ ସେ ଏଣ୍ଟ୍ରାନ୍ସ ଦେଉଛି, ଯେଉଁଟାକି ଏଣ୍ଟ୍ରାନ୍ସ ପାଇଲା ପରେ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ସେ ଚୟନ ହେଇକି ଯାଉଛି। 2 ବର୍ଷ କାଳ ଟ୍ରେନିଂ। ସେ 2 ବର୍ଷ କାଳ ଭିତରେ ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ ହଉ, ତାର ଆସାଇନମେଣ୍ଟ ପୁରା କରିକି ଦୁଇ ଦୁଇ ଥର ଏକ୍ଜାମ୍ ଦେଇକି ତାପରେ ସେ ପାସ୍ କରୁଛି।
ମନରେ ଅନେକ ସ୍ୱପ୍ନ ରହିଥିଲା ଶିକ୍ଷକ ହେବା, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ତାଙ୍କର ହକ୍ ନ୍ୟାୟ ଅଧିକାରରୁ ବଞ୍ଚିତ ହେଉଛନ୍ତି, ତ କେଉଁଠି ନା କେଉଁଠି ମନରେ ପ୍ରଶ୍ନ କ୍ଷୋଭ ଆସିବା ସ୍ୱାଭାବିକ।
ପାସ୍ କଲା ପରେ ମଧ୍ୟ ତାପରେ ରହୁଛି ଆହୁରି ଗୋଟେ ଏକ୍ଜାମ୍ କି ଆପଣ OTET qualify କରନ୍ତୁ। OTET qualify କଲା ପରେ ଆହୁରି ଗୋଟେ ଏକ୍ଜାମ୍ ଦେବାକୁ ପଡ଼ୁଛି ଯେ ଆପଣ ଯେତି କ୍ଲିୟର କଲେ ଯାଇକି ଆପଣ ଶିକ୍ଷକ ହେବା ପାଇଁ ଯୋଗ୍ୟ।
ଏବଂ ସେମାନେ ଉଚିତ ନ୍ୟାୟ ଚାହୁଁଛନ୍ତି।
ମାନେ ଦେଖନ୍ତୁ କେତେ ପ୍ରକାର ଷ୍ଟ୍ରଗଲ୍, କେତେ ପ୍ରକାର ମାନେ ପରିଶ୍ରମ କରିକି ଗୋଟେ ପିଲାଟେ ଯେତେବେଳେ ଚରମ ସୀମାରେ ଆସି ପହଞ୍ଚୁଛି, ଆଉ ସେଠି ସେ ଜାଣିବାକୁ ପାଉଛି କି ତା ସହିତ ଅନ୍ୟାୟ ହେଇଛି, ସେଠି ଆମେ କ'ଣ କହିବୁ?
ତେବେ ନିହାତି ଭାବେ ସରକାର ଏ ନେଇ ଉଚିତ ପଦକ୍ଷେପ ନେବେ ଆଶା କରିବା ଏବଂ ସମସ୍ତ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କୁ ଦୂର ସାର୍ କଥା ହେଲେ କ'ଣ
ତ ଆମକୁ କିଏ ଜବାବ ଦେବ, କିଏ ନ୍ୟାୟ ଦେବ? ତ ଦୟାକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମ 5T ସଚିବକୁ ଏତିକି ଅନୁରୋଧ କରୁଛୁ, ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି ଆମକୁ ନ୍ୟାୟ ଦିଆଯାଉ। ବାସ୍ ଏତିକି ଅନୁରୋଧ। ଆମେ କିଛି ଅଶାନ୍ତି କରିବାକୁ ଚାହୁଁନୁ ନା ଆମର କିଛି ବ୍ୟକ୍ତିଗତ ସମସ୍ୟା ତାଙ୍କ ସହିତ ଅଛି, କିଛି ବି ନାହିଁ। ଆମେ ଚାହୁଁଛୁ ଶାନ୍ତିପୂର୍ବକ ଭାବେ ସେ ଆସନ୍ତୁ, ଆମ ସହ ଆମକୁ ଦେଖା କରନ୍ତୁ, ଆମକୁ ଗୋଟେ ପ୍ରୁଫ୍ ଦିଅନ୍ତୁ, ଆମକୁ ଆଶ୍ୱାସନା ଦିଅନ୍ତୁ ଏବଂ ଲିଖିତ ଭାବେ ଦେଇକି ଯାଆନ୍ତୁ କି ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି ଆମକୁ ନ୍ୟାୟ ମିଳୁ। ବାସ୍ ଏତିକି।